ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମନସ୍ବିନୀରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିବ। ଭଲ ଲାଗିଲେ ଛୋଟ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆଉ ମୋର ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଭାବରେ ସେୟାର ବି କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଏଇଠି ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ କ'ଣ ରୁଟି ହେଉଛି, ଆଉ ଏଠି ମୁଁ ଭେଣ୍ଡି ଆଳୁ ଭଜା ବସେଇଛି। ତ ଟିକେ ହଡ଼ବଡ଼ରେ କାମ ଚାଲିଛି, କାହିଁକିନା ସକାଳୁଟା ଜାଣିଥିବେ ବହୁତ ହି ରସ୍ ରସ୍ରେ ଟିକେ କାମ ଚାଲେ। ତ ଏଠି ପିଲାମାନେ ସବୁ ତ ପଳେଇ ଯାଇଥିଲେ, ତାପରେ ମୁଁ ମୋର ୱାକିଂ ଯାଇକି ପଳେଇ ଆସିଥିଲି। ଆସିଲା ପରେ ମୁଁ ବ୍ରେକଫାଷ୍ଟ ବନାଉଛି, ଆଉ ବ୍ରେକଫାଷ୍ଟ ବନେଇକିରି ମାନେ ଫଟାଫଟ ଘରର ଆଉ ଟିକେ ଛୋଟ ମୋଟ କାମ ଅଛି, ମାନେ ଝାଡ଼ୁ ପୋଛା କିଛି ବି ହେଇନି, ତ ସେଗୁଡ଼ାକ କରିବି, ଆଉ ତାପରେ ଫେର ଲଞ୍ଚ ବନେଇବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଗାଧେଇ ପାଧେଇକିରି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଆଉ ଯେତେ ବି ଫୁଲ ଦେଖୁଛନ୍ତି ନା, ସବୁ ମୋ ଗାର୍ଡ଼େନର। ଏବେ ନା ମନ୍ଦାର ଫୁଲ ମାନେ ବହୁତ ଫୁଟୁଛି। ଆଜି ତ 2ଟା ଫୁଟିଛି, କିନ୍ତୁ ବେଳେବେଳେ 7ଟା 8ଟା ଏମିତି ଫୁଲ ଫୁଟେ, ତ ବଢ଼ିଆ ଲାଗେ। ତ ବର୍ଷା ଯେହେତୁ ହେଉଛି ନା, ଗଛ ଗୁଡ଼ାକ ବି ବହୁତ ବଢ଼ିଆ ସେମାନେ ଗ୍ରୋ କରୁଛି ଆଉ ଭଲ ଫୁଲ ଫୁଟୁଛି। ତ ଏଇଠି ମୋର ପୂଜାବିଧି ସବୁ ସରିଲା, ଆଉ ଠାକୁରଙ୍କୁ ଟିକେ ଆପଣମାନଙ୍କୁ ଦେଖାଇଦେଲି। ତ ମୋର କ'ଣ କ'ଣ ଠାକୁର ଅଛନ୍ତି ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ନାସ୍ତା ବି ଦେଇଦେଲି, ଇଏ ଖାଉଛନ୍ତି ଆଉ ଖାଇ ଖାଇ ତାଙ୍କର କ'ଣ କାମ କରୁଛନ୍ତି, ବାକି ମୁଁ ବି ମୋର ଖାଇଦିଏ। ଆଉ ଏଇଠି ଭେଣ୍ଡି ଭଜା ତ ଆଜିର, ବାକି କାଲି ରାତିରେ ଟିକେ ପାଲକ ପନିର ଆଉ ଏଇଠି କ'ଣ ମଞ୍ଚୁରିଆନ୍ ସବୁ ଥିଲା, ତ ସବୁ ନେଇକି ପଳେଇ ଆସିଛି। ଗୋଟେ ଲଙ୍କା ସବୁ ନେଇକି ପଳେଇ ଆସିଛି। ତ ଖାଇବା, କାହିଁକିନା ବ୍ରେକଫାଷ୍ଟଟା ଟିକେ ହେଭି ହେବା ନିହାତି ଦରକାର, କାହିଁକିନା ଘର କାମ କରି କରି ନା ପେଟ ପୁରା ଖାଲି ହେଇଯାଇଥାଏ। ତ ବ୍ରେକଫାଷ୍ଟଟା ଟିକେ ହେଭି ନ ଖାଇଲେ ନା ଭଲ ବି ଲାଗେନି, ମାନେ ପେଟ ବି ପୁରେନି ମୋର। ତ ମୁଁ ତ 2ଟା ରୁଟି ଖାଇଦିଏ, 2ଟା 3ଟା ରୁଟି ଖାଇଦିଏ ବେଳେବେଳେ, ଆଉ ସବଜି। ଏଠି ସେ ତାଙ୍କର କ'ଣ କାମ ବି ଚଲେଇଛନ୍ତି। ତ ଏବେ ବନେଇବା ଲଞ୍ଚ। ତ ଲଞ୍ଚରେ ନା ଆଜି ତ ବନିବ କ'ଣ ମଟନ୍। ତ ମଟନ୍ ଆସିଛି, ଆଉ ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ଟିକେ ବନେଇ ଦେଉଛି। ଫାଷ୍ଟ ମିକ୍ସ କରି ମାନେ କଞ୍ଚା କଦଳୀ ଥିଲା ଆଉ ଟିକେ ବୁଟ ଡାଲି ଏମିତି ପକେଇ ତ ତାଙ୍କ ପାଇଁ ବନେଇଦେବି, କାହିଁକିନା ସେ ମଟନ୍ ଖାଇବେନି। ତ ଏଇଠି ଛୁଙ୍କ ଫୁଙ୍କ ଦେଇକି ଡାଇରେକ୍ଟ ପରିବା ପକେଇଦେଲି। ଆଉ ପରିବାରେ କ'ଣ ଆଳୁ ଆଉ ଆମର ଭଣ୍ଡା, କଞ୍ଚା କଦଳୀ, ଟମାଟୋ ଆଉ ଏଇଠି ଚଣା ଡାଲି ବାସ୍ ଦେଇକି ଆକୁ ଗୋଟେ ସିଟି ଲଗେଇଦେବି, ଆଉ ଏଇଟା ସିଏ ଖାଇବେ। ବାକି ଆମେ ମା ଝିଅ 3 ଜଣ ମଟନ୍ ଆଜି କରୁନୁ। ମାନେ ମଟନ୍ଟା କ'ଣ ନା ଏଥର 2 ଥର ଖଣ୍ଡେ ହେଇଗଲାଣି, ଆଉ ଯେହେତୁ ସେ ଆଣିଦିଅନ୍ତି ତ ଆମେ କେବେ ମନା ବି କରିପାରୁନୁ, କାହିଁକିନା ମଟନ୍ଟା ବହୁତ ଟେଷ୍ଟି ବି ଲାଗେ। ତ ଅଧା କିଲୋ ହିଁ ମଗାଉ ଆମେ। ତ ଏଇଠି ଦେଖନ୍ତୁ, ଅଲ୍ ଇନ୍ ୱାନ୍ ମସଲା, ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟର, ଗୋଟା ଧନିଆ, ଗୋଲମରିଚ ଆଉ ଇଲାଇଚି, ଡାଲଚିନି, ଯେତେ ବି ମାନେ ସ୍ପାଇସେସ୍ ଆପଣଙ୍କ ପାଖରେ ହୋଲ୍ ସ୍ପାଇସେସ୍ ଅଛି ସବୁ ଏକାଥରେ। ଆଉ ବଢ଼ିଆ ବାସ୍ନା ଆସୁଥିଲା, ଫ୍ରେଶ୍ ଧନିଆଟା ପକେଇଛି ନା, ଏତେ ସୁନ୍ଦର ବାସ୍ନା ଆସୁଥିଲା କି କ'ଣ କହିବି। ତ ଏଇଠି ଆଳୁ ବି କାଟିଦେଲି, ପିଆଜ ବି କାଟିଦେଲି। ମଟନରେ ଜାଣିଥିବେ ଟିକେ ବେଶୀ ପିଆଜ ଦରକାର, ତ ଏଇଠି ମୁଁ ପିଆଜ ବି କଟିଂ ଚପିଂ ସବୁ କରିଦେବା ଆଉ ଫଟାଫଟ ପ୍ରେସରରେ ବନେଇବା, କାହିଁକିନା 12:30 ଏମିତି ହେଇଯାଇଥିଲା ମୁଁ ଆସିଲା ବେଳକୁ। ତ ଏଠି ଫଟାଫଟ ପ୍ରେସରରେ ବନେଇବା। ଆଉ ପ୍ରେସର ନା ବହୁତ ଦିନ ହେଇଗଲା ମୁଁ ପ୍ରେସରରେ ମଟନ୍ ବନେଇ ହିଁ ନାହିଁ, ତ ଏଥର ପ୍ରେସର ବନେଇବା। ମାନେ ବହୁତ ହେଇଗଲା, ମାନେ ବହୁତ ବର୍ଷ ବି ହେଇଗଲାଣି। ମୁଁ ନା ଏବେ ବେଳେବେଳେ ଖାଲି ମାନେ କ'ଣ ଯେ ଯେବେ ବି ବନାଏ ନା କଡ଼େଇରେ ବନେଇ ଦିଏ, କାହିଁକିନା ଏଇଟା ବହୁତ ଭଲ ମଟନ୍ଟା, ବହୁତ ଜଲ୍ଦି ବି ହେଇଯାଏ। କିନ୍ତୁ ଏଥର ସମୟ ବହୁତ କମ୍ ଅଛି, ତ ମୁଁ ଭାବିଲି ପ୍ରେସରରେ ବନେଇଦେବା। ପ୍ରେସରରେ ବି ମଟନ୍ଟା ବହୁତ ଟେଷ୍ଟି ଲାଗେ। ତ ଏଇଠି ମୁଁ ପିଆଜ ଗୁଡ଼ାକ ସବୁ ଚପିଂ କରୁଛି। ତ ଆଉ ଏଇଠି ବାବୁଙ୍କର ତରକାରୀ ବି ରେଡ଼ି ହେଇଯାଇଥିଲା। ତ ଯେହେତୁ ପ୍ରେସର କୁକର୍ରେ କରିବି, ତ ଏଇଟାକୁ ବାହାର କରିଦେଇଥିଲି। ଏଥିରେ ଟିକେ ଧନିଆ ପତ୍ର ପକାଇଦେଲି, ଆଉ ସେ ସାଧା ସିଧା ତ ଖାଇବେ, ତ ତାଙ୍କ ପାଇଁ ଏଇଟା, ଏଥିରେ ଆଉ କିଛି ବି ମସଲା ପଡ଼ିବନି। ଏବେ ମାନେ ଟିକେ ନନଭେଜ୍ ହେଲେ ଟିକେ ତେଲ ମସଲା ହୁଏ, ବାକି ଭେଜ୍ରେ ବିଲକୁଲ ବି ତେଲ ମସଲା ଏତେ ହୁଏନି, ବହୁତ ସାଧା ସିଧା ସିମ୍ପଲ୍ ଖାଇବା ହିଁ ହୁଏ। ତ ଭାତ ବି ବସେଇ ଦେଇଛି, ଆଉ ପ୍ରେସର କୁକର୍ ଚଢ଼େଇଦେଲି, ସେଇଟାକୁ ହିଁ ଟିକେ ଧୋଇଦେଲି। ଆଉ ଏ ପ୍ରେସର କୁକର୍ ଏବେ ବନେଇବା ଆମେ ମଟନ୍। ତ ପ୍ରଥମେ ଦେଇଦେଲି ତେଲ, ସୋରିଷ ତେଲ ଥିଲେ ସୋରିଷ ତେଲ ନେବେ, ମୋ ପାଖରେ ନଥିଲା ତ ମୁଁ ରିଫାଇନ୍ ହିଁ ନେଇଛି। ଆଉ ଟିକେ ଦେଇଦେଲି ଆମର ଚିନି, ତେଜପତ୍ର, ଜିରା, ବାକି ସବୁ ପିଆଜ ଦେଇକି ପିଆଜକୁ ପୁରା ଲାଲ ଲାଲ କରିକି ଭାଜିବା। ଆଉ ପିଆଜ ଜଲ୍ଦି କୁକ୍ ହେବ, ସେଥିପାଇଁ ଟିକେ ଲୁଣ ବି ପକାଇଦେଲି। ତ ଏହାକୁ ବହୁତ ବଢ଼ିଆ ସେ ଭାଜିବା, ଯେମିତି ଲାଲ ଲାଲ ହେଇଯିବ। ମଟନ୍ କରିଟା ସତରେ ବହୁତ ବଢ଼ିଆ ହେଇଥିଲା। ମାନେ ଏଇ ଭୁବନେଶ୍ଵର ମଟନକୁ ପୁରା କାଟି ଦେଉଛି, ଆଉ ଏଇ ମଟନ୍ ଖାଇଲାଠୁ ନା ଆମେ ଭୁବନେଶ୍ଵର ମଟନ୍ ଖାଇବା ହିଁ ଭୁଲି ଯାଇଛୁ। ଆଉ ଇଏ ହେଉଛି ଡେଲାଙ୍ଗ ମଟନ୍, ଡେଲାଙ୍ଗରୁ ସେ ନେଇକି ଆସେ, ବହୁତ ବଢ଼ିଆ ମଟନ୍। ତ ଦେଇଦେଲି ଆମର ପେଷ୍ଟ ଯେଉଁ ବନେଇଥିଲି ତାକୁ ଦେଇଦେଲି, କି ବାସ୍ନା ହେଉଥିଲା କୁହନ୍ତୁନି। ଏମିତି ଥରେ ବି ଆପଣ ମସଲା ବାଟିକି କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ଏଥିପାଇଁ ୟୁଜ୍ କରୁଛି ଯେ ମୋ ହଜବେଣ୍ଡ ତ ଖାଇବେନି, ଆଗ ଯାହାହେଲେ ବି ଆଳୁ ଟିକେ ଝୋଳ ଟିକେ ଖାଉଥିଲେ, ଏବେ ତ ବିଲକୁଲ ଖାଉନାହାନ୍ତି। ତ ମୁଁ ଭାବିଲି ଟିକେ ମରିଚ ଗୁଣ୍ଡ ପକାଇଦେବା, କଲର୍ଟା ବି ବହୁତ ଭଲ ଆସିବ। ଆଉ ଏମିତିରେ ବି କଲର୍ ମାନେ ବହୁତ ବଢ଼ିଆ ଆସେ, ଆପଣ ଯଦି କଷିବେ ନା ବହୁତ ବଢ଼ିଆ କଲର୍ ଆସିଯାଏ।
ଆଉ ଏଠି ଦେଖନ୍ତୁ, ଦେଇଦେଲି ସେ ଘୋଳଟା, ଦେଇକି ଆକୁ ଭଲସେ କଷିଦେବା। ଆଉ ଟିକେ ମସଲା ବହୁତ ବଢ଼ିଆ ସେ କଷିବା। ଆଉ ଯେତେ କଷିବେ ମଟନ୍ ସେତେ ଟେଷ୍ଟି ଲାଗେ। ମସଲାକୁ ବି ଭଲସେ କଷିବେ, ମସଲା ସହିତ ମଟନ୍କୁ ବି ଭଲସେ କଷିବେ। ଆଉ ମଟନ୍ଟା କୁହନ୍ତୁନି, ଏକରେ ଦେଖ ମଟନ୍ଟା ବି ମାନେ ନିଜେ ମାନେ ଭଲ ଥିବା ଦରକାର ନା। ଆଉ ମଟନ୍ ଯଦି ଭଲ ମଟନ୍ ନ ହେଇଥିବ, ଆପଣ କେତେ ତେଲ ମସଲା କେତେ କ'ଣ ପକାନ୍ତୁ, ସେ ମଟନ୍ ନା ବାସ୍ନା ହେବ ନା ଟେଷ୍ଟି ଲାଗେ। କିନ୍ତୁ ଏଇ ମଟନ୍ଟା ଏତେ ଟେଷ୍ଟି ଆଉ ଏତେ ବାସ୍ନା ନା କୁହନ୍ତୁନି। କାହିଁକିନା ସେ ଜିନିଷଟା ମୁଁ ନିଜେ ବି ଫିଲ୍ କରିଛି। କାହିଁକିନା ମୁଁ କେବେ ବି ମଟନ୍ ବନେଇବି ନା ଏତେ ବାସ୍ନା ହୁଏନି, ମାନେ ଭୁବନେଶ୍ଵର ମଟନ୍ କଥା। ବାକି ଏଇ ମଟନ୍ଟା ବନେଇବି ନା ଏତେ ବାସ୍ନା ହୁଏ ଘର ଯାକ କି କୁହନ୍ତୁନି। ତ ଏଇଠି ମୋର ମଟନ୍ ବହୁତ ବଢ଼ିଆ ସେ କଷି ହେଇଯାଇଥିଲା। ତ ଆଳୁ ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି। ଆଳୁ ଆପଣ ଚାହିଁଲେ ଭାଜିକିରି ବି ଦେଇପାରିବେ, ଛାଣିକିରି ବି ଦେଇପାରିବେ, କିନ୍ତୁ ମୋତେ ଏମିତି ନା କଞ୍ଚା ଆଳୁଟା ବେଶୀ ପସନ୍ଦ ଲାଗେ। ତ ଦେଇଦେଲି ଆଉ ଆକୁ ବି ଭଲସେ କଷିଦେବା ସାଙ୍ଗମାନେ। ଆଉ ଯେମିତି କହିଲି, ଯେତେ କଷିବେ ନା ସେତେ ଟେଷ୍ଟି ବନିବ। ଆଉ କଷି କଷି ବି ଅଧା ସିଝି ଯାଇଥାଏ। ତ ଦେଖନ୍ତୁ, ଏଇଠି ମୋର କଷା କଷି ବହୁତ ବଢ଼ିଆ ସେ ହେଇଗଲା। ଲାଷ୍ଟକୁ ଜାବିତ୍ରୀ ଆଉ ଜାଇଫଳ, ଏଇ ମଟନ୍ ଚିକେନରେ ଏଇଟା ହେଉଛି ମେନ୍। ତ ସେଥିରୁ ଟିକେ ଗୁଣ୍ଡ କରିକି ଦେଇଦେଲି, ଆଉ ବେଶୀ ବି ଦେବେନି, ବେଶୀ ଦେବେ ଯଦି କଡ଼ବା ହେଇଯିବ। ତ ଏଠି ଦେଇଦେଲି ଆମର କସୁରୀ ମେଥି। କସୁରୀ ମେଥି ବି ସ୍ୱାଦକୁ ବହୁତ ବଢ଼େଇ ଦିଏ। ତ ଆଉ ତାପରେ ଦେଇଦେଲି ଗ୍ରେଭି। ଗ୍ରେଭି ତ ଆମ ଘରେ ନହେଲେ ନ ଚଳେ, ମାନେ କହୁନାହାନ୍ତି କି ଗାଡ଼ି ଘୁଞ୍ଚିବନି। ତ ସେଇ ପ୍ରକାର ମୋ ବଡ଼ ଝିଅର, ବଡ଼ ଝିଅ କ'ଣ ସାନ ଝିଅ କ'ଣ, ଝୋଳ ମାନେ ଏମାନଙ୍କୁ ଦରକାର ହିଁ ଦରକାର। ବାକି ଏଠି ଦେଇଦେଲି ଟିକେ ଚିକେନ୍ ମସଲା। ମଟନ୍ ମସଲା ନଥିଲା ତ ଚିକେନ୍ ମସଲା ଟିକେ, କଞ୍ଚା ଲଙ୍କା ଗୋଟେ ଚିରିକି ପକେଇଦେଲି। ବାସ୍, ତାକୁ ସିଟି ଲଗେଇଦେଲି।
ଭଲ ଲାଗୁଛି ତମ ଖାଇବା?
ଗୋଟେ ସିଟିରେ ମଟନ୍ ଏକଦମ ପରଫେକ୍ଟଲି କୁକ୍ ହେଇଯାଇଥିଲା।
ହଁ,
ଆଉ ଏଠି ବାବୁଙ୍କର ଖାଇବା, ସାଧା ସିଧା ଖାଇବା ଏ ଲୋକଙ୍କର।
ଭଲ ଲାଗୁଛି? ସିଝା ସିଝି ଖାଅ ତମେ। ହଉ, ତମେ ଖାଅ, ମୁଁ ପରେ ଖାଇବି ହେଲା।
Been a fairly steady market, not too much to speak for otherwise. You can consider something like the broader market. Let's pull that up as well to see how things are going on there.
ଓ ମାଇ ଗଡ୍,
The mid cap to small cap index is a slight outperformance, pardon me, when it comes to the mid cap index, which is up about 0.3%.
ପୁରା ସିଝି ଯାଇଛି ସାଙ୍ଗମାନେ। କୁକୁର ଫୁକୁର ବି ଥାଆନ୍ତି।
କୁକୁର ଗୋଟେ ହେଲେ ନଥିଲା।
କିଏ ଚାଲି ଆସିଲ କାରୁ ତାଙ୍କୁ ଗାଡ଼ି ଖରାପ।
ଆମେ ରୋଡ ନା ଗୋଟେ ଆମେ ରୋଡ କ୍ରସ୍ କେମିତି କଲୁ, ବହୁତ ଇଜିଏଷ୍ଟ ୱେରେ କ୍ରସ୍।
ଦେଖ ଦେଖ, ଏବେ ଯୋଉଟା ଆମେ ଆଉଥିଲୁ ସେତେବେଳେ ଘର ପାଖରେ ଥିଲା।
ଦେଖ ଦେଖ ଦେଖ, ବାବା ଦେଖ, ରହିଯା ରହିଯା, ଟିକେ ରହିଯା ନା।
ମୁଁ ସେଥିପାଇଁ କହୁଛି କ'ଣ ଆଜି ଏତେ ଲେଟ୍ ହେଉଛି।
ମୁଁ କ'ଣ କହୁଥିଲି ନା, ସେ ଯୋଉ ମାନେ ସେ ଯେତେବେଳେ ମୁଁ କ୍ରିକେଟ ଆସେ, ସେ ଟର୍ନିଂ ନେବାରେ ଗୋଟେ ହୋଲ ହୋଲ ଥାଏ, ସେପଟୁ ଗାଡ଼ି ସେପଟୁ ଗାଡ଼ି।
ପଚାରେ ଡ୍ରାଇଭର କାହିଁ ଲେଟ୍?
ଏଟା ଷ୍ଟ୍ରାଇକ୍ ଅଛି।
ଆରେ ଡ୍ରାଏ,
ଓହୋ,
ତମେ ବି ଗୋଟେ ପାଗଳ ପରିଆ ଭୁଲି ଯାଉଛ ସବୁ।
ମତେ କହିଲନି।
ଆମେ ଫୋନ କରିଥିଲୁ ତମକୁ।
ସେଇଟା ଆମେ ନା ଯେତେବେଳେ ଆମେ ଘରେ ପହଞ୍ଚିଗଲୁ, ସେତେବେଳେ ସେ ପୁରା ଗାଡ଼ି ଆଉଥିଲା। ସେଥିପାଇଁ ଦିଦି କହିଲା କି ସେଇଟା ଏଇଠି ଏମିତି ନା ଏଇଠି ବଡ଼ ବଡ଼।
ତାପରେ ୟାଙ୍କର ଗୋଟେ ଖରାପ ଆଦତ, ନମ୍ବର ଆସିଲେ ଉଠେଇବେନି ଲୋକଟା। ପିଲା ଗୁଡ଼ା ଏକଲା ଚାଲିକି ଆସିଛନ୍ତି ବୋଲି ବଡ଼ ବାହାଦୁରୀ ଦେଖାଉଛନ୍ତି, ଆମେ ଏକଲା ଚାଲି ଚାଲି ପଳେଇ ଆସିଛୁ ସ୍କୁଲରୁ। ହଁ, ସେମିତି ନାହିଁ ମାମା, କହିବ ଅଙ୍କଲକୁ ବାର ବାର ଫୋନ୍ ଲଗେଇବି ଯଦି ଆମେ ଉଠଉନୁ।
ସବୁବେଳେ ଆସିବନି।
ମାମାର ଫୋନ୍ ନମ୍ବର ଲଗେଇଥାନ୍ତ, ମାମାର ବି
ଆଉ କେତେ ଲଗେଇବ? ନା ଆଉ
ମାମାର ଆମର I କାର୍ଡରେ ଓନ୍ଲି ପାପାର ନମ୍ବର ଅଛି, ମାମାର ନାହିଁ।
ନା, ଆଉ ଥରେ ଆଉ କେତେ ଲଗେଇଲନି?
ତ ଟୁ ଟାଇମ୍ସ ଲଗେଇଥାନ୍ତ ନା ବାବା।
ମୁଁ ଭାବିଲି ପାପା ଅଜମା ନମ୍ବର ବୋଲି ଉଠେଇଲେନି।
ପାପା ତ ଉଠେଇବେନି ନମ୍ବର ଆସିଲେ ତ। ସେ ଲୋକଟାର ଗୋଟେ ନ ଉଠେଇବାର ଗୋଟେ ଖରାପ ଗୁଣ ଅଛି, ନମ୍ବର ଆସିଲେ କେବେ ଉଠେଇବେନି। ପିଲା ଦୁଇଟା ଯୋଉ ସ୍କୁଲରୁ ଚାଲି ଚାଲି ଆସିଛନ୍ତି।
ମାନେ କି
ମୁଁ ଯେ କହୁଛି କ'ଣ ଆଜି ଏତେ ଲେଟ୍ ହେଉଛି, ଏତେ ଲେଟ୍ ହେଉଛି, କାହିଁକିନା 2:05 ସୁଦ୍ଧା ଏମାନେ ପଳେଇ ଆସନ୍ତି। ଆଜି 2:15 20 ହେଲାଣି। କେତେ ସମୟରେ 15-20 ମିନିଟ୍ରେ ଚାଲିକି ପଳେଇ ଆସିଲା? 15 ମିନିଟ୍ରେ ବ୍ୟାଗ୍ ଧରିକି ହେଲା।
ଦିଦି, ମୋର ବ୍ୟାଗଟା ଦିଦି ଚାଲ ପଛ କରି।
ଏ ପିଲାମାନେ କିଛି କାମକୁ ନାହିଁ। ଆମେ ଯେତେବେଳେ ବ୍ୟାଗ୍ ଧରିଲୁ ମୋର ଅଣ୍ଡା।
ଆଉ କି ପିଲା, କିନ୍ତୁ ସବୁବେଳେ ଆସିବନି ହେଲା, ଅଙ୍କଲକୁ ଫୋନ୍ କରିବାକୁ କହିବ। ଆଜି ଗାଡ଼ି ବି କ'ଣ ପାଇଁ ଯାଏନି କେଜାଣି।
ଆରେ କିଛି କିଏ କିଡନାପ କରିବନି।
କାଇଁ
ଯଦି କିଡନାପ କରିହବ ହାତରୁ ଛିଡେଇ ଦେବି।
ଆମେ ଯେତେବେଳେ ଆଉଥିଲୁ ସେତେବେଳେ ଭ୍ୟାନ୍ ଅଙ୍କଲ ପୁରା ଲେଟ୍ ଆଇଲେ। ସେଥିପାଇଁ ଆମେ ଭାବିଲୁ କି ଆଇବନି, ସେଥିପାଇଁ ପଳେଇଲୁ। ଦେଖିଲା ବେଳୁ ବସ୍ଟା ଯାଉଛି।
ନାଇଁ, ଭ୍ୟାନ୍ ଅଙ୍କଲ ଆସିନଥିଲେ।
ବସଗଲା।
ନାଇଁ, ବସ୍ ଗଲାନି, ସେଇଟା ଅଲଗା ସ୍କୁଲ ବସ୍ଟା ଥିଲା।
ହଉ ଚାଲ, ଗାଧାଅ ନା ଖାଇବ ଫାଷ୍ଟ କୁହ।
ଖାଇବୁ।
ଭୋକ ଲାଗିଲାଣି, ପିଲା ଗୁଡ଼ା ଚାଲି ଚାଲି ଆସି। ଆଜି ମାମା କ'ଣ ବନେଇଛନ୍ତି ଜାଣିଛ?
ବାପା, ମୁଁ କଣ କଲି ନା ବାପା ଦେଖ, ନା ବାପା, ସେ ଯୋଉ ରାଉଣ୍ଡିଂଟା ନଥାଏ କ୍ରିକେଟ ଆସିଲା ପରେ ମଝି ରୋଡଟାକୁ,
ଚିକେନ ମଟନ।
ଚାଲ, ପିଲା ଗୁଡ଼ା ଆମର ଚାଲି ଚାଲି ଆଇଛନ୍ତି।
ସେଠି କଣ କଲୁ? ମୁଁ କହିଲି ସେଇଠି ବେଶୀ ଗାଡ଼ି ଫାଡ଼ି ଆସିଛ, ତାହେଲେ ଆମେ ସେଇଠି ବିନା କ୍ରସ୍ କରିକି ସେ ସିଧା ସିଧା ପଳେଇଲୁ।
ମୋ ଦିଶୁ ଆଜି ଚାଲି ଚାଲି ଆସିଛି। ଏ ମା, ପୁରା ଗରମ ଲୋ ଝିଅ ବଡ଼ୁ।
ତାପରେ ସେଇଠି କମ୍ ଗାଡ଼ି ଆସୁଥିଲା, ଆମେ ଦେଖିକି ଆସିଲୁ।
ଚାଲ,
ମୋ ପେଟ କଣ ହେଇଗଲା, ଲେମ୍ବୁ ପାଣି ପିଇବି।
ଲେମ୍ବୁ ପାଣି ନେବେ, ଖାଇଦେବା ତାପରେ।
କାହିଁକି ଆମେ ଚାଲି ଚାଲି ଆଇଛୁ ନା, ଏତେ ଖରା।
ହଉ ହଉ ହଉ, ହେଲା। ତ ସାଙ୍ଗମାନେ, ଏଠି ବାଢ଼ି ଦେଲି ତିନି ଜଣ ଯା ପାଇଁ ତିନିଟା ପ୍ଲେଟ୍। ତ ଚାଲନ୍ତୁ ଖାଇବା। ଏଇଟା ଦିଶାର, ଦିଶାକୁ ଆଳୁ ପସନ୍ଦ। ଏଇଟା ଦିଶାର। ତ ମା ଝିଅ ତିନି ଜଣ ଯାକ ପାଇଁ ବାଢ଼ି ଦେଲି।
ମୋର କୋଉଟା?
ହେଇ ଦିଶୱାନ, ତୁ ତ ଆଳୁ ଖାଇବୁନି, ତୋତେ ଆଳୁ ଦିଆହେଇନି।
ଏଇଟା ମୋର।
ଦିଶା ଆସ, ଦିଶା ଆଳୁ ଖାଇବ।
ଆଳୁ ଖାଇବି।
ମୋ ପିଲା ଚାଲି ଚାଲି ଆସିଛି ବ୍ୟାଗ୍ ଧରିକି ବୋଇ ବୋଇ।
ଆସ ଆସ।
ଆସ।
ସିଏ କଣ ବୋଇଛି? ମୁଁ ସବୁ ବୋଇଛି।
ତୁ ବୋଇଛୁ?
ଦିଶା, ଆସିଲ।
ଆଉ ଦିଦିର ତ ଫେଭରେଟ୍।
ତଳେ ପଡ଼ିବ ମାମା, ଦେଖ। ହଁ, ଦେଖ।
ଆଉ ଦିଦିକି ତ ଆମର ଝୋଲ ହିଁ ଦରକାର, ଝୋଲ।
ଝୋଲ ନାହିଁ ରେ ପିଲା ବେଶୀ, ବସ୍।
ନାଇଁ, ଝୋଲ କରିଦେଇଛି ଆଜି ଟିକେ ଝୋଲ।
ପାଣି ଆଣିଲନି, ଆଉ ସେ ମାଗିବ ଯିବ ନା କଣ?
ପାଣି ଆନି ସତେ।
ଯାଅ।
ଚାଖ ଚାଖ ଚାଖ। ନା ନା, ତ୍ରିଷା ମାମାର ଫେଭରେଟ୍ ମଟନ୍ ଗରମ ଅଛି, ମୁଁ ଜଷ୍ଟ ଏବେ ବନେଇଛି ନା।
ତମେ ମତେ ଦେଖେଇକି ଖାଇବ? ଆଁ ଝିଅ, କାକୁଡ଼ି ଦେବ।
ଆଉ କାକୁଡ଼ି ନାହିଁ, ମଟନ୍ ହେଇଛି। ଖା ବାବା, ଏଇଟା ଆଳୁ ଅଛି।
ଖାଇବ?
ଟିକେ ଝୋଲ। ହାଇ ରାବା, ଆଜି ମଟନ୍ଟା କିନ୍ତୁ ମୁଁ ବହୁତ ବଢ଼ିଆ ବନେଇଛି, କାହିଁକିନା ଇଏ ଖାଇବେନି ତ ମୁଁ ପୁରା ମୋ ହିସାବରେ ବନେଇ ଦେଇଛି ନା। ବୋଇ ଆଉ ଇଏ ବସିକି ଏଇଠି ଆଲମଣ୍ଡ ଚଲେଇଲେଣି, ପିସ୍ତାଚୁ। ଚଲ।
ପିସ୍ତା ସୁଧା ଖାଇବି।
ଆଉ ଭଲ ହେଇଛି ନା? ଆମ ତ୍ରିଷା ମାମା ତ ଖାଲି ଝୋଲ ଖାଇବ ଆଉ।
ଦିଶା ଖାଇନା ମାମା। ଦିଶା, ଏ ଦିଶା,
ଓହୋ, ସତରେ ଟୁ ୟମି।
ଦିଶା।
Mutton piece.
ଦିଶା, ଖାଉନ ଦିଶା। ଆମର ବଡ଼ ଆଜି ପାଟି ଶୁଭନି ମଟନ ହେଲେ। ଦିଶା ଆଉ ତାର ଆରମ୍ଭ କରିନି।
ଏ ମାସରେ ଦୁଇଥର ମଟନ୍ ଖିଆ ହେଲା, ଆଉ ମାସେ ଦିଦି ଆସିବନି ହେଲା।
ଇଏ
ମାନେ ମଟନ୍ ଖିଆଟା ଆମର ମଝିରେ କମିଥିଲା, ଆଉ ଥରେ ଏବେ ଏ ମାସ ଦୁଇଥର ହେଇଗଲା।
ହେଲା।
କୋଉଠି ବାହାରେ ପେଟଟେ ଖାଇକିରି ସେ କ'ଣ ଖେଳିବ?
ପେଟରେ ଖାଇକି କିଛି ଖେଳି ପାରିବନି, କିଛି ନାହିଁ।
ବର୍ଷା ବି ଆସିଲାଣି, କ'ଣ ଖେଳିବାକୁ ଯିବୁ ତ୍ରିଷା ଆମା?
ବାବା, ଜଲ୍ଦି କର, ତମେ ଲେଟ୍ କାଇଁ କରୁଛ? ମୁଁ ଜାଣି ତମେ ଜାଣି ବୁଝି।
ଦେ, ବର୍ଷା ଆସିଲାଣି ପୁରା ମେଘ।
ହେ ହେ ପୁଏ।
କିଛି ମେଘ ନାହିଁ।
ଆମର କ୍ରିକେଟର ପୁରା ଖେଳିବା ପାଇଁ ରେଡ଼ି। ତୁ ଚୁଟି କୁଣ୍ଡେଇଲୁ ବୁଢ଼ୀ?
ହଁ, କୁଣ୍ଡେଇଛି।
ହଁ, କୁଣ୍ଡେଇଛୁ?
କୁଣ୍ଡେଇଛି।
ଆଉ ଏତେ ସୁନ୍ଦର ଅଛି।
ତେଲ ଲଗେଇଛ, କଣ କରିବି?
ହଁ, ତେଲ ଲଗେଇଲେ।
ବାଲୁକେ ହପ୍ ହପ୍ ନଥିଲା କି ମୋ ପାଇଁ କିଛି କିଣି ବି ନଥିଲ।
ଯା। ନା, କିଣିବିନି। କିଣିବି ଯଦି ମୁଁ ଯିବା ଦରକାର ନାହିଁ। ହଉ
ହଁ, ନା ନା, ମୁଁ ହେଲେ ଘରେ କିଛି ଗୋଟେ ବନେଇ ଖାଇ।
ଚାଲ।
ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆର ପିନ୍ଧିକି ପଳେଇଛି କି?
ହଉ, ବାଏ। ତୁ ଶୋଇବୁନି ତ ମୁଣ୍ଡରେ ଉକୁଣି ଶୋଇବ।
ହଁ, ସେ ମୋର ବାଳ ଉପରେ ଶୋଇବ ସେ।
ଆ, ଜଲ୍ଦି ଆସେ।
ତମେ
ଆ ବାବା,
ମୋ ବୋଲାଏ।
ଆ ବେଚୁ ଫୁଲେଇ ହେନା। Please come.
ଦା ବାବା, ମୋ କଥା ମାନ।
ଆଚ୍ଛା।
ମୁଁ 7 years ନା, କଥା ମାନ।
No, now you are 6 years old.
7।
ଆଉ କମ୍। ତ ସାଙ୍ଗମାନେ, ଖାଇବା ପିଇବା ସରିଲା, କିଚେନ୍ ବି ମୁଁ ପୁରା କ୍ଲିନ୍ କରିଦେଲି। ଝିଅ ପଳେଇଲା ତାର କ୍ରିକେଟ, ତ 4ଟାରେ ଅଛି, ବଟ୍ 3:30ରେ ପଳେଇଲାଣି, କାହିଁକିନା ବାବୁ ବି ଅଫିସ୍ ଯିବେ, ବହୁତ ଲେଟ୍ ବି ହେଇଯାଉଛି। ଆଉ ଯେହେତୁ ମଟନ୍ ଟିକେ ବେଶୀ ମଟନ୍ ଜାଣିଥିବେ, ଚିକେନ୍ ମଟନ୍ ହେଲେ ଟିକେ ଲୋଭ ମଣିଷର, ତ 2-3 ଗୁଣ୍ଡ ଏକ୍ସଟ୍ରା ପଳାଏ। ତ ଏବେ ମୁଁ ଭାବୁଛି ଟିକେ ଶୋଇପଡ଼ିବା। ଆଉ ବହୁତ ଦିନ ହେଲା ମୁଁ ୟୋଗା ବି କଣ୍ଟିନ୍ୟୁ କରିପାରୁନି, କାହିଁକିନା ଏଇ ଦିଶାଟା ଯିବିନି ଯିବିନି ହେଉଛି ସେଇଠିକି, ତ ଆକୁ ଛାଡ଼ିକିରି ବି ମୁଁ କୁଆଡ଼େ ଯାଇପାରୁନି। ତ ଟିକେ ଶୋଇବା ହବ ଯଦି ୟୋଗା ଯିବା। 5ଟାରେ ୟୋଗା କ୍ଲାସ୍ ଅଛି। ମାନେ ଏବେ 10 15 ଦିନ, 15 ଦିନ ହେଇଯିବ ଭଲସେ ୟୋଗା ଯାଉନି।
ହେଲେ ପଛରେ
ୟୋଗା ଯାଉଥିଲି, ବହୁତ ବଢ଼ିଆ ଲାଗୁଥିଲା, ବଟ୍ କଣ୍ଟିନ୍ୟୁ କରିପାରୁନି। ଦିଶା, ଚାଲ ଶୋଇବା। ଆଉ ବର୍ଷାଟା ବି ପୁରା ଆସିଲାଣି, ଯାଇଛି ସିନା ଖେଳିବା ପାଇଁ, କ'ଣ ପକେଇଲାଣି। ତ ଚାଲନ୍ତୁ, ଛୋଟ ଗୋଟେ ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କର, ନହେଲେ ନାହିଁ, ବାସ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସେୟାର କରିଦିଅନ୍ତୁ ପ୍ଲିଜ୍, ଦୟାକରି। ଟାଟା, ବାଏ।